ଆମର ଆମ ବାବୁ ଆମ କତିରେ ନାହାନ୍ତି, ଆମେ କେଉଁଠୁ ସେ ରାତିରେ ଟଙ୍କା ଆଣିଥାନ୍ତୁ? ଆମେ ତାଙ୍କୁ ପଇସା ଦେଇପାରିଲୁନୁ ବୋଲି ଆମ ଛୁଆଙ୍କର ଏଇ ହଇରାଣ ଅବସ୍ଥା କଲେ।
ଖେଳୁଛନ୍ତି, ଆମ ପାଖରେ କେହି ନାହାନ୍ତି ବୋଲି ଆମ ସ୍ୱାମୀମାନେ ସେ ଆମକୁ ଘୁରଉଛନ୍ତି।
ପୁଣି ସ୍ୱର ଅଞ୍ଚଳରେ ଲଜ୍ଜା। ସ୍ୱର ଅଞ୍ଚଳରେ ଦୁଇ ନାବାଳିକା ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ସ୍ୱରରେ 5ଟି ବାଟବଣା କି? ଦୁଇ ନାବାଳିକାକୁ କେବେ ମିଳିବ ନ୍ୟାୟ? ଦୁଇ ନାବାଳିକାଙ୍କ ଦୁଷ୍କର୍ମ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ, ଏସ୍ଡିପିଓ ସ୍ପଷ୍ଟୀକରଣ। ଦୁଇ ନାବାଳିକାଙ୍କ ଦୁଷ୍କର୍ମ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ରଖିଲେ ସଦର ଏସ୍ଡିପିଓ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଦୁଇ ସ୍କୁଲ ଛାତ୍ରୀଙ୍କୁ ବଳାତ୍କାର ନେଇ ରାଜ୍ୟରେ ଚାଞ୍ଚଲ୍ୟ ଘଟଣାରେ ସୋର ପୋଲିସ ଜଣକୁ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଗତ ମଙ୍ଗଳବାର ଦୁଇ ଜଣ ଦଶମ ଶ୍ରେଣୀ ଦୁଇ ଛାତ୍ରୀଙ୍କୁ ଦୁର୍ବୃତ୍ତମାନେ ସ୍କୁଲ ଯିବା ବାଟରୁ ଉଠାଇ ନେଇ 2 ଦିନ ଧରି ଏକ ଲଜ୍ରେ ରଖି ବାରମ୍ବାର ବଳାତ୍କାର କରିଥିବା ଅଭିଯୋଗ ହୋଇଛି। 2 ଦିନ ପରେ ଦୁଇ ନାବାଳିକା ଘରକୁ ଫେରି ସୋର ଥାନାରେ ଦ୍ୱାରସ୍ଥ ହେବା ପରେ ପୋଲିସ ଆକ୍ସନ ମୋଡକୁ ଆସି ଜଣେ ଅଭିଯୁକ୍ତକୁ ଅଟକ ରଖିଛି। ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେହୁରିଆ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଘଟଣାର ଗୁରୁତ୍ୱ ରହିଥିବାରୁ ପୋଲିସ ମାମଲା 30/23 ରୁଜୁ କରି ତଦନ୍ତ କରୁଛି। ତଦନ୍ତ ପରେ ସବିଶେଷ ତଥ୍ୟ ପୋଲିସ ପକ୍ଷରୁ ଦିଆଯିବ କହିଛନ୍ତି ଏସ୍ଡିପିଓ। ଏଠାରେ ପ୍ରଶ୍ନ ଉଠେ, ଦିନ ଦ୍ୱିପ୍ରହରରେ ନାବାଳିକା ସ୍କୁଲ ଯିବା ରାସ୍ତାରେ ଉଠାଇ ନିଆଯାଇ ଦୁଷ୍କର୍ମ ବାଲେଶ୍ୱର ଜିଲ୍ଲାରେ ହେଉଛି, ତାହେଲେ ପଶ୍ଚିମ ଓଡ଼ିଶାର କୋରାପୁଟ, ମାଲକାନଗିରି ଓ ସୀମାନ୍ତ ଅଞ୍ଚଳରେ ସ୍କୁଲ ପିଲା କ'ଣ ସ୍କୁଲ ଯାଇ ପାଠ ପଢ଼ିବେ? ସରକାର ମାକୁ ସମ୍ମାନ ସ୍ଲୋଗାନ ଦେଉଥିବା ବେଳେ ଏହା କ'ଣ କବିବର ରାଧାନାଥ ରାୟ ମାଟିରେ? ବିଂଶ ଶତାବ୍ଦୀରେ ନାବାଳିକା ସୁରକ୍ଷିତ ନୁହନ୍ତି ନା ସ୍ଥାନୀୟ ପ୍ରଶାସନ ଟାଣୁ ନା ସୋରରେ 5ଟି ବାଟବଣା ହୋଇଛି? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ଆମ ବାବୁ ଆମ କତିରେ ନାହାନ୍ତି, ଆମେ କେଉଁଠୁ ସେ ରାତିରେ ଟଙ୍କା ଆଣିଥାନ୍ତୁ? ଆମେ ତାଙ୍କୁ ପଇସା ଦେଇପାରିଲୁନୁ ବୋଲି ଆମ ଛୁଆଙ୍କର ଏଇ ହଇରାଣ ଅବସ୍ଥା।
କିଏ କରିଥିଲେ?
ସେ କୋଉଠିକାର ଛୁଆ ତାଙ୍କୁ କୋଉଠିକି ନେଇଥିଲେ, ଏଇ ଏରିଆର ଛୁଆ ନେଇଥିଲେ, ଆଉ କୋଉଠିକାର ନାହିଁ।
ଏରିଆରେ ଯୋଉ ଛୁଆ, ତାଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲ?
ହଁ।
ବର୍ତ୍ତମାନ ସୁଦ୍ଧା ତମ ଛୁଆଙ୍କୁ ତମେ ଫେରି ପାଇଲଣି?
ଆମ ଛୁଆଙ୍କୁ ଆମେ ନିଜେ ନିଜେ ଖୋଜିକି ଫେରି ପାଇନୁ। ପୁଲିସ ଆମକୁ କୌଣସି ସାହାଯ୍ୟ କଲାନି।
ଏଇ ଯୋଉ ଛୁଆ ଯୋଉ ନେଇଥିଲା, ଯୋଉ ଛୁଆ ନେଇଥିଲେ, ସେମାନେ ତାଙ୍କ ଭିତରୁ କେହି ଗିରଫ ହେଲେଣି?
ନା, ଆମେ ତ ଆଜି ଯାଏଁ ଜାଣିନୁ। 4 ଦିନ ହେଇଗଲା, କାହାକୁ ଗିରଫ କଲେ ନ କଲେ ଆମେ ତ ଜାଣିନୁ।
ଏ ବିଷୟରେ ପୋଲିସ ତ
ନା କି ପୁଲିସ ଆମକୁ ପଇସା ମାଗିବେ କ'ଣ? ଆମେ ପଇସା ଦେଇପାରିନୁ ବୋଲି ଆମ ଛୁଆଙ୍କୁ ଧରି ପାରୁନି କି ଯାଉନାହାନ୍ତି। ଆମକୁ ମାଗିବେ କ'ଣ? ସୁରରୁ ଖସାଇ ଦେଇଛନ୍ତି। ସେଇ ପରା ସ୍କୁଲ ବାଟରୁ ନେଇଛନ୍ତି ଛୁଆଙ୍କୁ।
ଛୁଆ କୋଉଠି ପାଠ ପଢୁଥିଲେ?
ଏଇ ପାଖର ସ୍କୁଲ।
ଯୋଉ ଛୁଆ ନେଇଛନ୍ତି, କୋଉଠିକା ଛୁଆ ନେଇଛନ୍ତି ବୋଲି ତମେ କିଛି ଖବର ପାଇଲଣି?
ହଁ, ଆମ ଛୁଆ ଆସି କହୁଛନ୍ତି ଏଇ ଧୁଆନ୍ତିପୁର।
ଦୁଆନ୍ତିପୁର ଛୁଆ?
ମାନେ ଜୟରାମପୁର।
ସେ ଛୁଆଙ୍କ ନାଁ ବି କହିଛନ୍ତି?
ହୁଁ।
କହିଲା ପରେ ସେ ଛୁଆଙ୍କ ନାଁରେ ତମେ ହେଉଛି ଲିଖିତ ଅଭିଯୋଗ କରିଛ?
ହଁ।
କ'ଣ କହୁଛନ୍ତି ଆପଣଙ୍କୁ?
ଥାନାବାଲା କହୁଛନ୍ତି, ତମେ କ'ଣ ଚାହୁଁଛ? ସେ ଥାନାବାଲା ଯେ ପ୍ରଫୁଲ୍ଲ ମହାନ୍ତି ପଚାରୁଛନ୍ତି, ପ୍ରଫୁଲ୍ଲ ମହାନ୍ତି କହୁଛେ, ତମେ କ'ଣ ଚାହୁଁଛ? ଆମେ କିସ ଚାହିଁବା ସାର୍? ଆମ ତ ଛୋଟ ଝିଅ, ଆମ ପାଖକୁ ଆମ ନ୍ୟାୟ ଚାହୁଁଛେ। ଆମେ ଆଉ କିଛି ଚାହୁଁନେ, ଆମେ ସେତିକି ନ୍ୟାୟ ଚାହୁଁଛେ। ଆମ ଛୋଟିଆ ଝିଅଙ୍କର ଆମେ ନ୍ୟାୟ ଚାହୁଁଛୁ।
ସୋର ଥାନାରେ ଗୋଟେ ଦୁଇ ଜଣ ନାବାଳିକାଙ୍କ ସହିତ ତାଙ୍କର ଅପହରଣ ଏବଂ ରେପ୍ର ଗୋଟେ ରିପୋର୍ଟ ହେଇଛି। ସେ ରିପୋର୍ଟ ଅନୁସାରେ ସୋର PS case number 30 dated 20/1/23 under section 363, 366, 376(1), 379, 506 IPC ଏବଂ 4D POCSO ଆକ୍ଟରେ କେସ୍ଟି ରେଜିଷ୍ଟ୍ରେସନ କରାହେଇଛି। ସେ କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଏବଂ ଆପଣଙ୍କୁ ଆମର ଗୋଟିଏ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ କେସ୍ର ଇନଭେଷ୍ଟିଗେସନ ପରେ ଆପଣମାନଙ୍କୁ ପୁରା ଖବର ଦିଆଯିବ। ଯେହେତୁ ମାଇନର ମାନେ ଅଛନ୍ତି, ତାଙ୍କ ବିଷୟରେ ବେଶୀ କହିବାଟା ଠିକ୍ ହେବନି।
ତୁରନ୍ତ ରାଜ୍ୟ ସରକାର ଦୁଇ ନାବାଳିକାକୁ ନ୍ୟାୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସୋରରୁ ବିକର୍ତ୍ତନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।